ଆଜି ହେଉଛି ଇଦ୍ ଉଲ ଫିତର। ମସଜିଦରେ ସ୍ୱତନ୍ତ୍ର ନମାଜ ପାଠ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ମ୍ୟୁନିସିପାଲିଟି ଅନ୍ତର୍ଗତ ଆଦିବାସୀ ପଡ଼ା ମସଜିଦରେ ଧୁମଧାମରେ ପାଳିତ ହୋଇଛି ଇଦ୍ ଉଲ ଫିତର। ପ୍ରଥମେ ନମାଜ ପାଠ ପଢ଼ିସାରିବା ପରେ ମୁସଲମାନ ଭାଇମାନେ ପରସ୍ପରକୁ ଆଲିଙ୍ଗନ କରିଥିଲେ। ଏହାପରେ କବରସ୍ଥାନକୁ ଯାଇ ନିଜ ନିଜ ପୂର୍ବପୁରୁଷମାନଙ୍କୁ ଫାତିଆ ଓ ଭୋଗ ଦେଇ ପ୍ରାର୍ଥନା କରିଥିଲେ। ଶେଷରେ ଭିକାରୀ ଓ ଫକୀରମାନଙ୍କୁ ଦାନ କରାଯାଇଥିଲା। ଥଣ୍ଡା ଓ ସରବତ ବଣ୍ଟନ କରାଯାଇଥିଲା। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ତୌଫିକ ଭାଇ, ହିଫଜୁଲ ରେହମାନ, ଅହମଦ ଭାଇ, ଜୁମା ଭାଇ, କରିମ ଭାଇ, ଅକ୍ତର ଭାଇ, ମହମ୍ମଦ ଖୁଆଜ, ଶେଖ ଫିରୋଜ, ରାଜାକ ଭାଇ, ଏମଡି ସିଦ୍ଦିକ, ଲତିଫ ଭାଇ, ୟାକୁବ ମେମନ, ଶେଖ ଇବ୍ରାହିମ, ଇଦ୍ ଭାଇ ଓ ନୁର ଆଲମ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ସତ୍ୟଜିତ ଷଡ଼ଙ୍ଗୀ ଓଡ଼ିଶା ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ମ୍ୟୁନିସିପାଲିଟିରେ ଟିଟିଲାଗଡ଼ ମସଜିଦରେ ଅଛୁ। ବର୍ତ୍ତମାନ ଆଜି ଇଦ୍ ପର୍ବ ଥିବାରୁ ସମସ୍ତ ମୁସଲିମ ଭାଇମାନେ ନିଜକୁ ଆନନ୍ଦ ସହ ପର୍ବ ମାନୁଛନ୍ତି। ଏଥିରେ ପଣା ବାଣ୍ଟୁଛନ୍ତି, ସରବତ ବାଣ୍ଟୁଛନ୍ତି, ଭିକାରୀମାନଙ୍କୁ, ଗରିବମାନଙ୍କୁ ଅନ୍ନ ବସ୍ତ୍ର ଦାନ କରୁଛନ୍ତି। ଦେଖିବା ସିଧାସଳଖ। ଆଉ ଗୋଟେ ଟପିକ୍।
ଆଜି ଟିଟିଲାଗଡ଼ ସହରରେ ମୁସଲିମ ସମାଜ ତରଫରୁ ଇଦର ପର୍ବ ପାଳନ କରାହେଲା। ଏଥିରେ ପ୍ରତ୍ୟେକ ଲୋକ ସହଯୋଗ କଲେ। ଆଉ ଆଗାମୀ ଦିନରେ ଆମେ ଆଲ୍ଲାହନୁ ପ୍ରାର୍ଥନା କରୁଛୁ କି ଟିଟିଲାଗଡ଼ ସବୁ ଭାଇଚାରା ବଜାୟ ରହୁ, ସବୁ ମିଶିକରି ଟିଟିଲାଗଡ଼କୁ ଡେଭଲପ୍ କର୍ମା, ସବୁ ମିଶିକରି କାମ କର୍ମା। ଆଉ ପ୍ରତ୍ୟେକ ଟିଟିଲାଗଡ଼ବାସୀକୁ ଆମ ସମାଜ ତରଫରୁ ଆଉ ମୋର ତରଫରୁ ବିଶେଷ କରି ସମସ୍ତଙ୍କୁ, ମୋର କଣ୍ଟିଜେନ୍ସିକୁ ଇଦ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଇଦ୍ ମୁବାରକ, ଇଦ୍ ମୁବାରକ, ଇଦ୍ ମୁବାରକ।
ମୋ ନାଁ ଅବଦୁଲ ଲତିଫ, ମୁଁ ଟିଟିଲାଗଡ଼ କହୁଛି। ମୋ ସମସ୍ତ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଉ ଏ ପବିତ୍ର ମାସ ଇଦ୍ ଉଲ ଫିତର ସମସ୍ତଙ୍କୁ ନମସ୍କାର। ଆଉ ଆମେ କେମିତି ଏ ବାତାବରଣକୁ ସହି ସଲାମତ ରଖି ଚଲିବା ଆଉ ଏକଜୁଟ ହେଇ ଚଲିବା, ଏତି ମୋର କହିବାର ଆଶା ଅଛି ଯେ ଆମେ ସମସ୍ତେ ଗୋଟିଏ ହିନ୍ଦୁସ୍ତାନୀ, ସବୁ ଭାଇ ଭାଇ ଭାଇ। ଆଉ ଏହି ପର୍ବରେ, ଆମ ଏ ପ୍ୟାର ପର୍ବରେ ସମସ୍ତେ ଏକଜୁଟ ହେଇ ପବିତ୍ର ବର୍ଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଦେବା, ଏତିକି କହି ମୁଁ ମୋର
सबसे पहला तो मैं पूरा ଟିଟିଲାଗଡ଼ ବାସୀମାନଙ୍କୁ ଧନ୍ୟବାଦ ଜଣାଇବି କି ଆମର ଏକ ମାସର ଉପାସ ରହିଲା ପରେ ସେମାନେ ବି ଆମକୁ ଫୁଲ୍ କୋଅପରେଟ୍ କରିଛନ୍ ଆର୍ ଆମକୁ କୌଣସି ଅସୁବିଧା ନାଇଁ ହେଇ। ଆର୍ ଆମେ ବହୁତ ଭଲ ଭାବରେ ଏକ ମାସ ଏକଦମ ମାନେ ଉପାସ ଫୁପାସ କରି କରି ସବକ ସାଙ୍ଗେ ମିଳିମିଶି କରି ଶାନ୍ତି ଶୃଙ୍ଖଳାରେ ଏ ରମଜାନ ମାସଟା ଆମେ ବିତେଇଛୁ। ଆର୍ ଆଜି ଆମର ଇଦର ତିହାର ଅଛେ। ଇଦର ତିହାରରେ ବି ଆମେ ଟିଟିଲାଗଡ଼ ଟୋଟାଲ ନାଗରିକକୁ ଶୁଭକାମନା ଦଉଛୁ କି ସେମାନେ ବି ଖୁସିରେ ଭାଗି ହୁଅନ୍ତୁ ଆଉ ଭଗବାନ ସେମାନଙ୍କର ବି ଭାଗ୍ୟକୁ ଏ ଆଜି ତିହାରର ଖୁସିରେ ଏକଦମ ଧନ୍ୟ ଧନ୍ୟ କରୁନ୍। ସେମାନେ ଭଲ କରି ରହୁନ୍, ଭଲ କରି ରହୁନ୍, ଭଲ କରି ରହୁନ୍।
ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।